ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି। ନୌବାହିନୀର ସେବା କରିବା ସମୟରେ ସେ ପଡ଼ିଯାଇଥିଲେ ପ୍ରକୃତି ପ୍ରେମରେ। ଓଡ଼ିଶାରେ 316 ପ୍ରଜାତିର ପକ୍ଷୀ ଏବଂ ଓଡ଼ିଶା ବାହାରେ 60 ପ୍ରଜାତିର ପକ୍ଷୀଙ୍କ ଫଟୋ ସଂଗ୍ରହ କରିଥିବା ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଏବଂ ୱାଇଲ୍ଡ ଲାଇଫ୍ ରିସର୍ଚ୍ଚର ତଥା ଫଟୋଗ୍ରାଫର ମଧ୍ୟ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରମୋଦ ଧଳ। ତେବେ ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। Thank you.
ସେ ପ୍ରଥମେ ନୌସେନା, ତାପରେ କଷ୍ଟମ, ତାପରେ ଫଟୋଗ୍ରାଫି। ସାର୍, ପାଣିରୁ ଜଙ୍ଗଲର ଯାତ୍ରା କେମିତି ରହିଛି?
ମୁଁ କ୍ୟାମେରାଟା ଧରିବା ପ୍ରାୟ ନୌବାହିନୀ ପୂର୍ବରୁ 78ରେ ମୁଁ ପ୍ରଥମ ଦରମାରେ ଗୋଟେ କ୍ୟାମେରା କିଣିଥିଲି। ସେ କ୍ୟାମେରାଟା ଅପଡ଼େଟ୍ କରି କରିକା ଗୋଟେ ବଢ଼ି ବଢ଼ିଆ ଗଲି। ନୌବାହିନୀରେ ଥିଲାବେଳେ ଆମର ଗୋଟେ ସିପ୍ ଥାଏ, ତ INS Keshari ଥିଲା ସେତେବେଳେ। ସେ ଲ୍ୟାଣ୍ଡିଂ କ୍ରାଫ୍ଟ କୁହାଯାଏ। ସେ ବିଭିନ୍ନ ଅନଇନହାବିଟେଡ଼ ଆଇଲ୍ୟାଣ୍ଡ ଛୋଟ ଛୋଟ ଅଛି, ଯେମିତି 150 ଉପରେ ଆଇଲ୍ୟାଣ୍ଡସ୍ ଅଛି ଆଣ୍ଡାମାନର, ତ ସେଠି ଲୋକ ଯାଆନ୍ତିନି। ସେଇଠି ଯେଉଁଠି ଆମ ଲ୍ୟାଣ୍ଡ ମାନେ ବିନା ଜେଟିରେ ଜାହାଜଟା ବି ଲ୍ୟାଣ୍ଡ କରିପାରିବ, ତ ଲ୍ୟାଣ୍ଡ କରିଯାଏ ବାଲି ଭିତରେ ଆମେ ଯାଉ। ସେଠି କେହି ଲୋକ ନଥାନ୍ତି, ପ୍ରାକ୍ଟିସ୍ କରାଯାଏ ଏମିତି। ତ ନଡ଼ିଆ ପଡ଼ିଥିବ ଗୁଡ଼ିଏ, ଶଙ୍ଖ ଚାଲୁଥିବ ଏଡ଼େ ଏଡ଼େ। ତ ସେ ନେଚରଟା ସେବେଠୁ ନେଚର ପ୍ରେମରେ ଆମେ ସବୁ ପଡ଼ି ସାରିଥିଲୁ। ତାପରେ ଯେତେବେଳେ ବାହାରକୁ ଆସିଲି, 15 ବର୍ଷ ଚାକିରି ପରେ ଇଣ୍ଡିଆନ୍ ନାଭାଲ କଷ୍ଟମ୍ସରେ ଜଏନ୍ କଲି, ସେତେବେଳେ ବଡ଼ କ୍ୟାମେରା ଧୀରେ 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 ବଢ଼ିଲା। ଫଟୋଗ୍ରାଫି କରେ, ୱାଇଲ୍ଡ ଲାଇଫ୍ ନୁହେଁ, ଫଟୋଗ୍ରାଫି ହିଁ କରେ, nature photography, sunset, sunrise, river, ଆପଣଙ୍କର ସମୁଦ୍ର, ଏସବୁରେ କରି ଚାଲିଥାଏ। 2009ରେ ସେତେବେଳେ କ'ଣ କରେ, ଫଟୋଗ୍ରାଫି କରିବାଟା, ତାପରେ ତାକୁ ପ୍ରିଣ୍ଟ କରିକି ଗୋଟେ ଆଲବମ୍ ରଖିବ। ଆଲବମ୍ ଆମେ କାହିଁ କରନ୍ତୁ, ଅନ୍ୟମାନଙ୍କୁ ଦେଖେଇବା, ଜଣେ ଆପ୍ରିସିଏଟ୍ କରୁ, ବନ୍ଧୁବାନ୍ଧବ ଗାଁକୁ ଆସିଲେ ଦେଖାଅ, ଆଲବମ୍ଟା ଦେଖାଅ। କିନ୍ତୁ ଯେତେବେଳେ 2009ରେ ଇଣ୍ଟରନେଟ୍ ଆସିଲା, ଫେସବୁକ୍ ସ୍ପେସିଆଲି, ତା ପୂର୍ବରୁ ଅର୍କୁଟ ଥିଲା ଫେସବୁକ୍, ସେତେବେଳୁ ମୁଁ ଫେସବୁକ୍ରେ ସେତେବେଳେ ରେଜିଷ୍ଟର କରିଥିଲି। ସେତେବେଳେ ଦେଖିଲି ଚଢ଼େଇ ଫଟୋଟେ କେଉଁଠି କେମିତି କ'ଣ ଉଠେଇ ଦେଇକି ପୋଷ୍ଟ କରିଦିଏ। ପୋଷ୍ଟ କରିଦେଲେ ବହୁତ ଲୋକ ତାଙ୍କର ଆପ୍ରିସିଏଟ୍ କରନ୍ତି, ଏନକରେଜ୍ ମିଳିଲା। ଧୀରେ ଧୀରେ ଚଢ଼େଇ ପଛରେ ଗୋଡ଼େଇ ଗୋଡ଼େଇ ନିଶା ହେଇଗଲା। ମାନେ ଟୋଟାଲ ଜଙ୍ଗଲ ଭିତରେ every Saturday and Sunday I spend with my daughter in river side, ପାଖ ଜଙ୍ଗଲ। ଶନିବାର ରବିବାର ଭୁବନେଶ୍ୱରରୁ ପାଖ ଏରିଆ ଯେଉଁଠି ପଳେଇ ଯାଉଁ ଛୁଟି ନେଇକି। ତାପରେ ଛୁଟି ମୋ ରିଜର୍ଭ ହେଇଗଲା। ଏନି ଲମ୍ବା ଛୁଟିରେ ଯେତେକ ଓଡ଼ିଶାରେ ଅଲମୋଷ୍ଟ ଅଲ୍ ଜଙ୍ଗଲରୁ ଆମେ ଯାଇକି ଓଡ଼ିଶାର ଫଟୋ ଉଠେଇଛୁ, and almost all national park in India. ସେଇଟା ମୋର ହବି ବୁଲିବାର। ତାପରେ ବି ସେଠି ବାଘ, ୱାଇଲ୍ଡ ଟାଇଗର୍ସ ଯେଉଁଟା ଆମ ଓଡ଼ିଶାରେ ନାହାନ୍ତି, ଯେଉଁଟା ବି ଅଛନ୍ତି ସେ କେବେ ଆମେ ଉଠେଇ ପାରିବା କଣ୍ଡିସନରେ ନାହାନ୍ତି। ସେ ଗଭର୍ଣ୍ଣମେଣ୍ଟର ଟ୍ରାପ୍ କ୍ୟାମେରାରେ କେବେ କେବେ ଦେଖା ହେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଓଡ଼ିଆ ଲୋକ ନାହାନ୍ତି ଯିଏକି କ୍ୟାମେରା, ଯେମିତି ଆମେ ସଫାରେ ଫଟୋ ଉଠାଉଛୁ, ଓଡ଼ିଶାରେ ସେମିତି ନାହାନ୍ତି। ବାଇଚାନ୍ସ ଗୋଟେ ଦେବ୍ରିଗଡ଼ରେ କିଏ ଗୋଟେ ଷ୍ଟ୍ରେ ଟାଇଗର ପଳେଇ ଆସିଥିଲା, ସେ ଉଠେଇଥିଲା, ଅଦରୱାଇଜ ନାହାନ୍ତି।
ସାର୍, ଯେମିତି ଆପଣ କହିଲେ ପ୍ରକୃତି ପ୍ରେମରେ ପଡ଼ିଯାଇଛନ୍ତି, ସାର୍ ଆଗରୁ ଯୋଉ ପ୍ରେମ, ସେ ପ୍ରେମ ସାର୍ ଧୀରେ ଧୀରେ ବଢି ବଢି ଚାଲିଛି ନା କେମିତି?
ବଢ଼ି ବଢ଼ି ଚାଲିଛି ଆଜି ଯାଏ। ଆଜି ଯାଏ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କରିବି। ସିନ୍ସ ମୁଁ ନେଚର ଲଭର ଆଣ୍ଡ ପରିବେଶବିତ୍ କହିଲେ ଚଳେ, ମୋତେ ଭଲ ଲାଗେ। ଯେତେବେଳେ ସୁବିଧା କିଛି ନଥିଲା, ମୋ ଘରେ ରୁଫ୍ ଟପ୍, ଏବେ ଗଭର୍ଣ୍ଣମେଣ୍ଟ କରୁଛି ସୂର୍ଯ୍ୟଘର, ରୁଫ୍ ଟପ୍ ମୁଁ କଲିଣି 10 ବର୍ଷ ତଳୁ, ରୁଫ୍ ଟପ୍ ସୋଲାର ସିଷ୍ଟମ୍। କାହିଁକି ମୁଁ ଏନର୍ଜି ତିଆରି କରେ, କ୍ଲିନ୍ ଏନର୍ଜି ମୁଁ ୟୁଜ୍ କରେ, ଲୋକ ତାକୁ ଦେଖି ଶିଖନ୍ତୁ। କିନ୍ତୁ ଆଜି ଖୁସି ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସୂର୍ଯ୍ୟ ଘର କରିକି ଅନ୍ୟମାନଙ୍କୁ ଦେବ, ଆପଣ କୋଇଲା ଜଳିବନି, ଅଟୋମେଟିକ୍ ହେବ। ମଣିଷର କିଛି ଦାନ ନାହିଁ କହିଲେ ଚଳେ। କାହା ପାଇଁ? ଆଧୁନିକ ମଣିଷର ପରିବେଶ ପାଇଁ ଗୋଟେ ଦାନ ନାହିଁ। ମୁଁ ପଚାରିଲେ ଆପଣ ବି ଫେଲ୍ ହେବେ, ପ୍ରଫେସର ବି ଫେଲ୍ ହେବେ। ଗୋଟେ ପଏଣ୍ଟରେ ଆମର କିଛି ନେଚର ପ୍ରତି ଅବଦାନ ନାହିଁ। ଅଲ୍ ବାର୍ଡ଼ସ୍ ଆଣ୍ଡ ଆନିମଲ୍ ମାନଙ୍କର ହିଁ ଅଛି। ତାଙ୍କ ବିନା ନେଚର ଆମ ଜଙ୍ଗଲ ପାଇବା ନାହିଁ, କିଛି ହେଇପାରିବନି। ମୁଁ ସେ ବିଷୟରେ ଡିଟେଲ୍ କଥା ହେଲେ କଥା ହେବା।
ସେ ଯୋଉ କହିଲେ ନେଚର ପ୍ରତି ଅବଦାନ ନାହିଁ, ସାର୍ କ'ଣ କଲେ ବଢିବ?
ୟେସ୍, ଆଦିମ ଯେଉଁମାନେ ଆଦିମ ଯୁଗରେ ମାନେ ଯେତେବେଳେ ଆଧୁନିକ ମଣିଷ ନଥିଲା, ମୁନି ଋଷିମାନେ ସେ ନେଚର ସାଙ୍ଗରେ ରହୁଥିଲେ, ଚାଳ ଘଡ଼ିରେ କରୁଥିଲେ, ପାଦରେ ଚାଲୁଥିଲେ ନା ନାହିଁ, ତାପରେ ଗଛ ଲଗାଉଥିଲେ, ପୋତୁଥିଲେ। ଏମିତି କୌଣସି କାର୍ଯ୍ୟ କରୁନଥିଲେ ଯେଉଁଟାକି ନେଚର ପ୍ରତି ତାର କ୍ଷତି କରିବ। ଯେମିତି ଫର୍ ଏକ୍ଜାମ୍ପଲ୍ ପ୍ଲାଷ୍ଟିକ୍ ୟୁଜ୍ ନଥିଲା, ମଟର ସାଇକେଲ ନଥିଲା, ଚାଲିକି ଯାଉଥିଲେ, କୌଣସି ଆମର ପଲ୍ୟୁସନ୍ ନଥିଲା। ଏହା କହୁଛନ୍ତି ତ, ଆମର ଯେଉଁ ଗ୍ରୀନ୍ ହାଉସ୍ଟା ପ୍ରୋବ୍ଲେମ୍ ହେବାର କିଛି ନଥିଲା। ଆମେ କଂକ୍ରିଟ୍ ଘର ତିଆରି କଲେ, ପାହାଡ଼ ଭାଙ୍ଗିଲେ, ଜଙ୍ଗଲ କାଟିଲେ, ରାସ୍ତା ହେଲା। ଗୋଟେ ଘର ବି ନୁହେଁ, ଚଢ଼େଇଟେ ବି ଏଇଟା ମାନେ ଗୋଟେ ଗୋଟେ ଘର କରିବେ ତାଙ୍କ ନିଜ ପାଇଁ।
ମାନେ ନିଜ ଅଣ୍ଡା ଦେବା ପାଇଁ କିଛି ଚଢ଼େଇ ବର୍ଷା କରନ୍ତି, ବସା ବର୍ଷରେ ଥରେ ବସା କରି ଅଣ୍ଡା ଦେବା ପାଇଁ। ଆଉ କିଛି କିଛି ଚଢ଼େଇ ଅଛନ୍ତି ପରମାନେଣ୍ଟ, ସେମାନେ ପାର୍ଟନର, ତାଙ୍କ ଘର ଥାଏ। କିନ୍ତୁ ଆମେ କେତେଟା ଘର କରନ୍ତି ଲୋଭରେ? ଗୋଟେ ବମ୍ବେରେ ଥିବ, ଗୋଟେ ଦିଲ୍ଲୀରେ ଥିବ, ଗୋଟେ ଏଠି ଥିବ, ମନ୍ତ୍ରୀ ହେଲା 10ଟା ଥିବ, ହେଲା ଯନ୍ତ୍ରୀ ହେଲେ 20ଟା ଥିବ। ଆପଣ ଟିଭିରେ ଦେଖୁଛନ୍ତି। ତ ସେଗୁଡ଼ାରେ ଆମର ଅବଦାନ ନାହିଁ, ତେଣୁ ଡେଷ୍ଟ୍ରୟ ହେଇଯାଇଛି ଆଧୁନିକ ମଣିଷ, ମଣିଷ ନୁହେଁ, ଆଧୁନିକ ମଣିଷ। ତା ପୂର୍ବରୁ ସବୁ ନର୍ମାଲ ଥିଲା। ଏ ଯେଉଁ
ସାର୍, ଏମିତି କହିପାରିବା ଯେ ଆଡଭାନ୍ସ ଟେକ୍ନୋଲୋଜି
ଟେକ୍ନୋଲୋଜି ନାଁରେ ଆମେ ଡେଷ୍ଟ୍ରୟ କରୁଛୁ, ଆମର କିଛି ଲାଭ ହେଇନି।
ଦୁର୍ପ୍ରଭାବ ପଡୁଛି ବୋଲି
ଆମେ ଲାଭବାନ ହେଇଛୁ ସାମୟିକ ଭାବରେ, କିନ୍ତୁ ପ୍ରକୃତିର କିଛି ଲାଭ ହେଇନି। ସାଟେଲାଇଟ୍ ଆମେ କହୁଛୁ କ'ଣ? ଅନ୍ତରୀକ୍ଷ ଶାନ୍ତି, ବନସ୍ପତି ଶାନ୍ତି, କିନ୍ତୁ ଗଛ କାଟୁଛୁ। କହୁଛୁ ଅନ୍ତରୀକ୍ଷ ଶାନ୍ତି, ମିସାଇଲ୍ ଛାଡ଼ୁଛୁ, ସେ କେଉଁ ଶାନ୍ତିରେ ଅଛି ଅନ୍ତରୀକ୍ଷ? ତ ସେ ନେଚର କଥା, ଏହା ବହୁତ କଥା ହେଇପାରିବା, ଏତିକି ସମୟ ଭିତରେ ହେଇପାରିବାନି ଆମେ। କୁହନ୍ତୁ।
ସାର୍, ଆପଣ ନୌସେନାରେ ଥିଲେ, ତାର ପୋଷାକ ଅଲଗା। ଆମେ ବହୁତ ଫଟୋଗ୍ରାଫର ଦେଖିଛୁ, ତାଙ୍କର ବି ପୋଷାକ ଅଲଗା, କିନ୍ତୁ ଆପଣ ଗୋଟେ ଭିନ୍ନ ପୋଷାକ, ଓଡ଼ିଆ ସଂସ୍କୃତି ଯେମିତି ଧୋତି ପଞ୍ଜାବୀର ପୋଷାକ ପିନ୍ଧୁଛନ୍ତି। ସାର୍, କ'ଣ କାରଣ କ'ଣ ରହିଛି?
ତା କାରଣ ବଢ଼ିଆ କୋଶ୍ଚିନ୍ ପଚାରୁଥିଲେ। ମୁଁ ଚାହୁଁଥିଲି ଆପଣ କୋଶ୍ଚିନ୍ ମୋତେ ପଚାରନ୍ତୁ। And most of the people general ask this question, why dhoti? ଆପଣ ଯେଉଁଟା ପିନ୍ଧୁଛନ୍ତି, ଆପଣ ଓଡ଼ିଆ ବୋଲିକିରି ଜଣାପଡ଼ୁଛନ୍ତି, ମୋତେ କୁହନ୍ତୁ। ମୁଁ ତ ଆପଣ ପୋଷାକରୁ ଦେଖି ଜଣେ ଓଡ଼ିଆ କହିପାରିବ ନାହିଁ ଆପଣଙ୍କୁ। କାହିଁ ଆପଣ ଓଡ଼ିଆର ଜିନିଷ ନୁହଁ, ଏଇଟା ପଞ୍ଜାବୀର ଜିନିଷ, I mean dress, ଆଉ କାହାର ହେଇପାରେ। ଯେମିତି ଆପଣ କେରଳୀଟେ ତାକୁ ଦେଖିଦେଲେ କହିବା କେରଳୀ, କାରଣ ସେ ଲୁଙ୍ଗି ଭଳିଆ ତାକୁ ପିନ୍ଧିଥାଏ, ତା କଲଚର। ଆମେ ଯେତେବେଳେ ବାହାରେ ବୁଲୁଛୁ, ଓଡ଼ିଶା ବାହାରେ, ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଆମକୁ ଆସେ। ତାଙ୍କର କଲଚର ଅଛି, ଆମର କଲଚର ନାହିଁ। ଆମ ବାହାଘର ପଞ୍ଜାବୀ ଷ୍ଟାଇଲରେ ଟିଭି ଦେଖିକି ଆମେ କରୁଛୁ ନା ନାହିଁ?
ଆଜ୍ଞା।
ଟିଭି ଦେଖିକି ବାହାଘର, ନୂଆ ରସମ, ସଙ୍ଗୀତ, କ'ଣ କ'ଣ ସବୁ, ମେହେନ୍ଦି, ଏସବୁ ଆମର ନଥିଲା, ସବୁ ଆମେ ଦେଖିକି କରୁଛୁ। ଯେମିତି ଠାକୁର ବି ଆମର ନୂଆ ନୂଆ ଇନଭେନସନ୍ କରୁଛୁ ଟିଭି ଦେଖିକି। ଆଜି ନୂଆ ଭଗବାନଟେ ପୂଜା କଲୁ, ଏ କଲୁ, ସବୁ ଟିଭି ଦେଖିକି ଆମର ସଭ୍ୟତା ଚେଞ୍ଜ ହେଇଗଲା। ବଙ୍ଗାଳୀର ଚେଞ୍ଜ ହେଉନାହିଁ, କେରଳୀର ଚେଞ୍ଜ ହେଉନାହିଁ, ପଞ୍ଜାବୀର ଚେଞ୍ଜ ହେଉନାହିଁ, ତେଲୁଗୁର ଚେଞ୍ଜ ହେଉନାହିଁ, ଓଡ଼ିଆର ଚେଞ୍ଜ ହେଇଗଲା। ଓଡ଼ିଆର ନିଜର କିଛି କଷ୍ଟମ୍ ବା ପରମ୍ପରା ବୋଲି ଗୋଟେ ଜିନିଷ ମୋର ନାହିଁ। ମୁଁ ଗଣେଶ ପୂଜା କରୁଥିଲି କେଉଁଥିରେ? ସ୍କୁଲରେ କରୁଥିଲି, ଏବେ ରାଜରାସ୍ତାରେ କରୁଛି ଗଣେଶ ପୂଜା। ସେଇଟା ମରାଠୀକ ମାନେ ଲୋକ ପର୍ବ, କିନ୍ତୁ ଆମେ ସେଠୁ ରାସ୍ତାରେ ବାଜା ବଜେଇ କଲୁ। ଦୁର୍ଗା ପୂଜା କହିଲେ ବଙ୍ଗାଳୀଙ୍କର ପୂଜା, ଆମେ ତାକୁ ରାସ୍ତା ରାସ୍ତାରେ ପୂଜା ପୂଜି କଲୁ। ସରସ୍ୱତୀ ପୂଜା ଆମେ ମନ୍ଦିର କେଉଁଠି କରୁ? ଆମେ ସ୍କୁଲରେ କରୁ, ରାସ୍ତାରେ କଲୁଣି। ଏସବୁ ଆମେ ଦେଖି ଦେଖି କରୁଛୁ। ଯଦି ଟିଭି ଦେଖି ସବୁ ଶିଖୁଛନ୍ତି, ମୁଁ ଚାହେଁ ମୋ ଧୋତି ଦେଖିକି ଯେଉଁମାନେ ଦେଖୁଛନ୍ତି ଦର୍ଶକ, କାହାକୁ ଯଦି ଭଲ ଲାଗିବ ସେ ଦେଖନ୍ତୁ ଓଡ଼ିଆ ୟୁନିକ୍ ଧୋତି ଆମର ଗର୍ବ ଅନୁଭବ କରନ୍ତି। ଆଉ ମୁଁ ଏଇଠି ପିନ୍ଧୁନି, ମୁଁ ଧୋତି। ମୁଁ ରିଟାୟାର୍ଡ଼ ପରେ ମୁଁ ଯେଉଁ ଆପଣ କହିଲେ ନୌବାହିନୀ, ମୋର ୟୁନିଫର୍ମ, ମୁଁ ତ ଚାହିଁଲେ ପିନ୍ଧିପାରିବିନି। ତ କଷ୍ଟମ୍ ଗଲି, ସେଥିରେ ବି ଗୋଟେ ୟୁନିଫର୍ମ ଥିଲା, ସେଥିରେ ମୁଁ ଚାହିଁଲେ ପିନ୍ଧିପାରିବିନି। ମୋ ମାଇଣ୍ଡରେ ବହୁତ ରିଭଲ୍ୟୁସନ୍ ଥାଏ ଯେ ମୋର ପୋଷାକ ମୋତେ ନିଜେ ପରିଧାନ କରିବା ପାଇଁ ଏତେ ହୀନମାନ୍ୟତା କାହିଁକି, ଇନଫେରିୟରିଟି କମ୍ପ୍ଲେକ୍ସ କାହିଁକି? ତେଣୁ ମୁଁ ବହୁତ ଆଗରୁ ଚିନ୍ତା କରିଥିଲି ଯେ ମୁଁ ରିଟାୟାର୍ଡ଼ ହେବି, ଧୋତି ପିନ୍ଧିବି, ଆଉ ସେୟା ହିଁ କରୁଛି।
ସାର୍, କେବଳ ପୋଷାକରୁ କ'ଣ ଓଡ଼ିଆ ପରମ୍ପରାକୁ ବଞ୍ଚେଇ
ଏକ୍ଜାକ୍ଟଲି, ଏଇ ଭଲ କଥାଟେ କହିଲେ। ଆଉ କେଉଁ କଥା କହିବି ଆପଣ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖିଲି ବୋଲି କହିଲି ପୋଷାକ କଥା। ମୋର ଗୋଟିଏ ମାତ୍ର ଝିଅ, ମୁଁ ତାର ଜନ୍ମଦିନରେ କେକ୍ କଟା ହେଇନି କେବେ। ଯେଉଁମାନେ ଦର୍ଶକମାନେ ଶୁଣନ୍ତୁ, ମୋତେ ମୁଁ ପଚାରେ, ମୁଁ ଯଦି କେକ୍ କାହିଁ କେକ୍ କାଟିବି, କ୍ୟାଣ୍ଡେଲ୍ ଫୁକିବି, ହାପି ବାର୍ଥଡେ କହିବି, ତା କାରଣଟା କ'ଣ? ଯେଉଁଟା କରି ତାର ଗୋଟେ କାରଣ ଥାଏ ନା। କେକ୍ ଆମ ସଭ୍ୟତାର ନୁହଁ। ଆମେ ତ ଚକୁଳି ପିଠା କରି ଠାକୁର ପାଖକୁ ଯାଉ, ସିନ୍ଦୁର ଟିକେ ଲଗେଇ ଦେଉ, ଆମ ଜନ୍ମ ହେଲା ବେଳେ ସିଏ ହେଉଥିଲା। ମୁଁ ଏଇଟା କେଉଁଠି ଦେଖିଲି? ଟିଭିରେ ଦେଖିଲି, ହାପି ବାର୍ଥଡେ ଟୁ ଇଂଲିଶରେ କହିଲେ, ସିଏ ଦେଖି ସମସ୍ତେ କେକ୍ କାଟିଲେ, ତାକୁ ଦେଖିଲେ, ତାକୁ ଦେଖିଲେ। ମୋର ଝିଅର ମୁଁ କେବେ କେକ୍ କାଟିନି ଆଜି ପର୍ଯ୍ୟନ୍ତ। ତାର ଦୁଇଟା ଛୁଆ, ମୋ ଝିଅର ଦୁଇଟା ଛୁଆ, ନାତୁଣୀ ଦୁଇଟା, ତାଙ୍କର ବି କେକ୍ କଟା ହେଇନି। ସେ ଯେଉଁ କହିଲେ ଓଡ଼ିଆ କଥା ତ ଇଏ ଗୋଟେ। ମୋର ଗୋଟେ ଝିଅର ବାହାଘର, ତାର ବି ମେହେନ୍ଦି, ଆପଣ ଯେଉଁ କହିଲେ ଟିଭି ଦେଖା ଜିନିଷ କିଛି ହେଇନି। ଯାହା ମୋ ବାପା ଆମର କରୁଥିଲେ, ଆମେ ସେ ଆମ ଛୁଆର ସେୟା କରୁଛୁ। ତ ସିଏ ଆମେ ଚେଷ୍ଟା କରେ, ଜଣେ ତ କେହି କରିବ, ମୁଁ କାହିଁକି ହେବିନି ସେ ଜଣେ?
ସାର୍, ଟିଭିରେ ତ ଗଛ କାଟିବାକୁ ବି ମନା କରାଯାଉଛି।
ଏକ୍ଜାକ୍ଟଲି।
ତ ସେଇଟା କାହିଁ ଲୋକ ଆପଣ
ସେଇ କଥା କହୁଛି। ଟିଭି ଗଛ ତ ମଣିଷ କହିସାରିଛି ନା ମୁଁ ଆଗରୁ, ଆଧୁନିକ ମଣିଷ ଟୋଟାଲ କ୍ଷତି କରୁଛି, ଏକ୍ସେପ୍ଟ ମଣିଷ ଆଉ କେହି କ୍ଷତି। ଆପଣ ବରଗଛଟେ ଗୋଟେ ଚଢ଼େଇ ଯଦି ତାର ମଞ୍ଜି ଖାଇବ, ତାର ଡିଫିକେସନ୍ କଲେ, ଝାଡ଼ା ଗଲେ, ସେଇ ଗଛରୁ ହିଁ ଗଛ ହେବ, ମାନେ ସେଇ ଝାଡ଼ାରୁ ହିଁ ଗଛ ହେବ। ଚଢ଼େଇ ଖାଇଲା ପରେ ଗଛ ହେବ। ସେଇଭଳିଆ ବରଗଛ, ଓସ୍ତ ଗଛ, ଆପଣ ଗମ୍ଭାରୀ ଗଛ, ଏମାନେ ପଶୁ ପକ୍ଷୀ ଖାଇକି ଝାଡ଼ା କଲା ପରେ ତାର ଇନକ୍ୟୁବେସନ୍ ସିଷ୍ଟମରେ କ'ଣ ଗୋଟେ ଇଣ୍ଟରନାଲ ଇଣ୍ଟେଷ୍ଟାଇନ୍ରେ ସମ୍ କେମିକାଲ ପ୍ରୋସେସ୍ ଏଠି ଅଣ୍ଡରଗୋସ୍, ତାପରେ ଗଛଟେ ହେବ। ତେଣୁ ଚଢ଼େଇ ନାହିଁ ମାନେ ଗଛ ନାହିଁ, ମନେ ରଖିଥାନ୍ତୁ। ଯେଉଁ ଜଙ୍ଗଲ ହେଇଛି ଆମେ କେବେ ପ୍ଲାଣ୍ଟେସନ୍ କରିନୁ, ସେ ଜଙ୍ଗଲ ଆପେ ଆପେ ଉଠିଛି। କେମିତି?
ତାଳଟେ ଖାଇଲା ହାତୀ, ଆଉ କେଉଁଠି ଜାଗାରେ ଝାଡ଼ା କଲା, ତାଳ ଗଛ ଉଠିଲା। ଆପଣ ଆମ୍ବ ଖାଇଲେ ଭାଲୁମାନେ ଏକା ସାଙ୍ଗେ 8-10ଟା ଆମ୍ବ ଖାଇଲେ, ସେ ଝାଡ଼ା ଗଲେ ଆମ୍ବ ଜଙ୍ଗଲରେ ତ ଆମେ ଆମ୍ବ ଗଛ ଲଗେଇନୁ। ସବୁ ଗଛ ସବୁ ଭଗବାନ କରେଇଛନ୍ତି ଥ୍ରୋ ପ୍ରାଣୀ, ଏକ୍ସେପ୍ଟ ମଣିଷ। ମଣିଷ କାଟିଛି, ଡେଷ୍ଟ୍ରୟ କରିଛି, ମୁଁ କହିଲି। ତେଣୁ ଯେମିତି କହିଲେ ପ୍ରୟାସ କରୁଛନ୍ତି, ସେଇ ପ୍ରୟାସ ମୁଁ କରୁଛି। ଆପଣ ଯାହା କହିଲେ, କେହି ତ ପ୍ରୟାସ କରୁଛନ୍ତି। ଆମ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଏହା କରିବାନି, ସେ କରିବା, ପାର୍ଟିସନ୍ କରାଯାଉ, ଅସୁବିଧା ହେଇଗଲା, ଗବେଷଣା କଲା ପରେ ଦେଖିଲେ ଅସୁବିଧା ହେଇଗଲା, ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ମୋର ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଭଳିଆ ମୁଁ ଗୋଟେ ପ୍ରୟାସ କରୁଛି, କାଳେ କିଏ ଆକୃଷ୍ଟ ହେବେ, ଧୋତି ପିନ୍ଧିବେ, ଆଣ୍ଡ ବହୁତ ଭଲ ଖୁସି ଲାଗିବ। ବହୁତ ଭଲ ଲୋକମାନେ, ପାଠୁଆ ଲୋକମାନେ ସେ ଧୋତି ପିନ୍ଧିବା ଆରମ୍ଭ କଲେଣି, ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତି, ଧୋତି ପିନ୍ଧି ମୋ ସାଙ୍ଗରେ ଫଟୋ ପଠେଇଛନ୍ତି, ସାର୍ ଆମେ ଧୋତି ପିନ୍ଧୁଛୁ। ତ ଏଇଟା ମୋତେ ଭଲ ଲାଗେ, ଯାଉ ଆଟଲିଷ୍ଟ ଆପଣେଇଛନ୍ତି କିଛି ନା କିଛି। ସବୁଦିନ ନ ପିନ୍ଧାଯାଉ, ଆମ ପର୍ବପର୍ବାଣୀ, ଆମର ଯେଉଁ ମହୋତ୍ସବରେ ପିନ୍ଧାଯାଉ, ଅଫିସ୍ ନ ପିନ୍ଧା ଯାଇକି ଗଲେ ବି ଚଳିବ। ତ ସେଇଥିପାଇଁ।
ସାର୍, ଆପଣ ହେଉଛନ୍ତି ପ୍ରଥମ ଭାରତୀୟ ଯେ କେରଳ ଜଙ୍ଗଲରେ କଳା ବିଲୁଆର ଫଟୋଗ୍ରାଫି କରିଥିଲେ। ସାର୍, କେମିତି କ'ଣ ଜାଣିଲେ ଆଉ କ'ଣ କେମିତି କ'ଣ କରିଥିଲେ?
କେରଳରେ ମୋର ଗୋଟେ ନାଭାଲ ବେସ୍ ଗୋଟେ ଅଛି, ଏଜିମାଲା। ମୁଁ ରିଟାୟାର୍ଡ଼ 20 ବର୍ଷ ପରେ ମୋର ଗୋଟେ ବନ୍ଧୁ ଥିଲେ ସେଠି କମାଣ୍ଡର, ତାଙ୍କ ଘରକୁ ଯାଇଥିଲି ମୁଁ, ମୋ ଝିଅ। ସେ ଏଜିମାଲା ମାନେ ତାର ଓଡ଼ିଆ ମାନେ ହେଉଛି 7ଟା ହିଲ୍, ମାଳା, ମାଳା ମାନେ ପର୍ବତ, ଏଜି ତାର କ'ଣ ହେଇଥିବ ତା ମାନେ। ତା ପାଖରେ ଗୋଟେ ପଟରେ ପାହାଡ଼, ଗୋଟେ ପଟରେ ସମୁଦ୍ର। ସେଇଟା ପ୍ରୋହିବିଟେଡ଼ ଏରିଆ, not that ଯେ ମୁଁ ସେଇଟା ବାହାର କରି ପକେଇଲି, ସେଇଟା ଜଙ୍ଗଲ ଥାଏ ଥିଲା। ଫାର୍ଷ୍ଟ ଟାଇମ୍ ସେଠି ତ ଅନ୍ୟମାନଙ୍କ ପ୍ରବେଶ ନିଷେଧ। ମୁଁ ସେଠି 15 ଦିନ ରହିଲି, ସେ ଜଙ୍ଗଲ ବୁଲିଲି, ମୋ ପାଇଁ ଫ୍ରି ଥିଲା, ମୁଁ ତାଙ୍କ ଘରେ ରହିଲି। ତେଣୁ ମୁଁ
ପ୍ରବେଶ ତ ନିଷେଧ ଥିଲା, ଆପଣ କେମିତି ଗଲେ?
ପ୍ରବେଶ ଏକ୍ଜାକ୍ଟଲି, ଆପଣ ସେଟା ନେଭି ପ୍ରୋହିବିଟେଡ଼ ଏରିଆ ମାନେ ଓନ୍ଲି ରେଷ୍ଟ୍ରିକ୍ଟେଡ଼ ପିପୁଲ୍, ମାନେ ଯେଉଁ ନେଭି ପିପୁଲ୍ can ଗୋ, ମାନେ ତା ଭିତରେ ସେ ରହିବେ, ଖାଇବେ, ପିଟି କରିବେ, ପ୍ୟାରେଡ଼ କରିବେ। ଜଙ୍ଗଲଟା ଜଙ୍ଗଲ ଜାଗାରେ ରହିଲା, ତା ଭିତରେ ଅନ୍ୟ ପବ୍ଲିକ୍ କେହି ଯାଇକି ଫଟୋଗ୍ରାଫି କରିପାରିବେ ନାହିଁ। ସିନ୍ସ ମୁଁ ତା ଭିତରେ ମୋର ଜଣେ ବନ୍ଧୁ ଥିଲା, ମୁଁ ତା ଭିତରେ ତାଙ୍କର ଗେଷ୍ଟ ହେଇକି ରହିଲି। ମୁଁ ଫଟୋଗ୍ରାଫି କରିବା ପାଇଁ ଯାଉଥିଲି, ବାଲିରେ ସନସେଟ୍ ଏସବୁ କରିବା ପାଇଁ ଯାଉଥିଲି। କିନ୍ତୁ ସକାଳୁ ଦେଖିଲି ଗୋଟେ କୁକୁର ଭଳିଆ, କଳା କୁକୁର ଭଳିଆ ଗୋଟେ ଖଣ୍ଡ ଗଲା। ଆମେ ଜାଣିପାରିଲୁ। ମୋ ସାଙ୍ଗ ପଚାରିଲେ, "What is this?" ନାଇଁ, ଏଇଟା ଗୋଟେ ନୂଆ ପଶୁଟେ, ତା ନାଁଟା ଆମେ ଜାଣିନୁ, ବହୁତ ଲୋକ ଦେଖିଲେଣି, ଏଇଟା ଉଡ଼ୁଛି। ତା ଦିନ ମୋର ଅନ୍ୟ ଆଡ଼େ ପ୍ରୋଗ୍ରାମ୍ ଥିଲା। ମୁଁ କହିଲି, ଭେରି ଇଣ୍ଟରେଷ୍ଟିଂ, ଏଇଟା ନୂଆ ଜିନିଷ, ଆମେ ତ ୱାଇଲ୍ଡ ଲାଇଫ୍ ପ୍ରେମୀ। ତେଣୁ ତା ଦିନ ଆମର ପ୍ରୋଗ୍ରାମ୍ କ୍ୟାନସଲ୍ କରି ବାପ ଝିଅ ଗୋଟେ ସ୍କୁଟରରେ ପଳେଇଲୁ 5 o'clock morning sunset ପୂର୍ବରୁ। ଗଲାବେଳକୁ 7ଟା ଖଣ୍ଡ ଥିଲେ। ଏଇ ଖୋଜି ଖୋଜିକି ଡିଫରେଣ୍ଟ ସ୍ପେସିସ୍, ଏ କଳା ବିଲୁଆ ଦେଖିଲୁ। ଏଇଟା ବିଲୁଆ, ତା ସାଙ୍ଗରେ ସାଧାରଣ ବିଲୁଆ ଥାଆନ୍ତି, ଇଏ ବି ଥାଆନ୍ତି। ତ ସେଇଟା କ'ଣ କି ଆପଣ ଯେମିତି ମେଲାନିଜିମ୍ ଗୋଟେ କୁହାଯାଏ, ମେଲାନିଷ୍ଟିକ୍ ଆନିମଲ୍, ଯେମିତି ଟାଇଗର ଆମର କହୁଛନ୍ତି ଶିମିଳିପାଳରେ କଳା ବାଘ କହୁନାହାନ୍ତି, ସେଟା ମେଲାନିଜିମ୍। ମାନେ ମେଲାନିଷ୍ଟିକ୍ ଗୋଟେ pigmentation, over pigmentation is called melanism. ତ ତାଙ୍କର କଳା ହେଇଯାଏ ସେଇଟା। ତ ବିଲୁଆରେ ଏ ସ୍ପେସିସ୍ କେବେ ଦେଖାଯାଇନଥିଲା। ଆପଣ ରାବିଟ୍ରେ ଥାଏ, ପାନ୍ଥରରେ ଥାଏ, ଆପଣଙ୍କର ଟାଇଗରରେ ଅଛନ୍ତି। ଯେଉଁ ସ୍ପେସିସ୍ ସବୁ ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିଛନ୍ତି। I discover that first time ମୁଁ ଦେଖିଲି ଏଇଟା। ତାପରେ ସମସ୍ତେ ମୁଁ ପଠେଇଲି ଅନ୍ୟ ଆଡ଼େ, ରେଫରେନ୍ସ କଲି ଆମେରିକାନ ଇନଷ୍ଟିଚ୍ୟୁଟ୍, ବିଭିନ୍ନ ବିଭିନ୍ନ institute, nowhere it was detected. Even ଓଡ଼ିଶାରେ ପୁରୁଣା ଯେଉଁମାନେ ସବୁ ଅଛନ୍ତି ଫରେଷ୍ଟ ଅଫିସର୍ସ, କେହି ଦେଖିନାହାନ୍ତି, ମୁଁ ବି ଦେଖିନଥିଲି। ତ ସେଇଟା ଗୋଟେ ଦେଖାଗଲା ଯେ it is another species of the melanism, ଯେ ଯେଉଁଟା ଜାକାଲେ କେବେ ନୋଟିସ୍ କରାହେଇନଥିଲା, ସେଇଟା ଫାର୍ଷ୍ଟ ଟାଇମ୍।
ସାର୍, ଯେତେବେଳେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପାଇଁ ଯାଆନ୍ତି, ଜଙ୍ଗଲ ଗଲାବେଳେ କେବେ ବନ୍ୟଜନ୍ତୁର ସାମ୍ନା କରିଛନ୍ତି? ଯଦି କରିଛନ୍ତି, ତେବେ କେମିତି କ'ଣ ଟ୍ରିକ୍ କ'ଣ ଆପଣେଇଛନ୍ତି?
ଆଚ୍ଛା, ଆମର ମୁଁ ପ୍ରଥମରୁ କହିଲି, ବନ୍ୟଜନ୍ତୁମାନେ କେବେ ଆଟାକ୍ କରୁଛି। ଆମେ ଯେଉଁ ଭିଡ଼ିଓରେ ଦେଖୁଛୁ ବେଳେବେଳେ ଯେଉଁ ହରିଣଟେ ଆଟାକ୍ କଲା କି କ'ଣ କଲା, ସେଇଟା କେଉଁଠି ଆପଣ ନ୍ୟାସନାଲ୍ ଜିଓର ଅନ୍ୟ ଅନ୍ୟ କଣ୍ଟ୍ରିର ସବୁ ଦେଖୁଛୁ। ଆମ ଇଣ୍ଡିଆ ଭିତରେ ହରିଣ ଫରିଣ ସେ ପାଖକୁ, ମଣିଷ ପାଖକୁ କେହି ଆସନ୍ତିନି, ୱାନ୍। ସେକେଣ୍ଡ କଥା, ହାତୀ ଆପଣ ତା ବିହେଭିଅର ଜାଣିବେ। ଆପଣ 4-5 ଜଣ ଯାଉଛନ୍ତି, ଚାଲି ଚାଲିକା ଯାଉଛନ୍ତି, ବାଘ ଆପଣଙ୍କୁ ଆଟାକ୍ କରିବା ପାଇଁ ଆସିବନି, ସିଏ ପଳେଇବ। ଆପଣ ଦେଖିଲା ପୂର୍ବରୁ ସିଏ ପଳେଇ ଯାଇଥିବ। ମନେକର ହାତୀଟି ଆସିଲା, ଥରେ ଗୋଟେ ହାତୀ ଆସିଲା କାଜିରଙ୍ଗା ନ୍ୟାସନାଲ୍ ପାର୍କରେ। ହାତୀଟା ଗୋଟେ ମାଖନା ବୋଲି ଗୋଟେ ହାତୀ ଥାଏ। ସିଏ କ'ଣ କରନ୍ତି, ତାକୁ ଆମେ କହୁ ତାକୁ ଇନଫିରିଟି କମ୍ପ୍ଲେକ୍ସଟାକୁ କଭର୍ ଅପ୍ କରିବା ପାଇଁ। ମାଖନା ମାନେ ମେଲ୍ ହାତୀ, ଦାନ୍ତ ନାହିଁ, ତାକୁ ମାଖନା କହନ୍ତି। ସିଏ ତାକୁ ଅଣ୍ଡର ଏଷ୍ଟିମେଟ୍ କାଳେ କରିବେ, ସେ ତା ଗ୍ରୁପରେ ଦେଖିବା ପାଇଁ ଚାହେଁ ମୁଁ ବହୁତ ପାୱାରଫୁଲ୍। ସେ ମାରଧର କରେ, ଆଟାକ୍ କରେ, ଉଲ୍ଟା ସିଲ୍ଟା କରେ। ତ ଗ୍ରୁପ୍ ଜାଣିବେ ପାୱାରଫୁଲ୍ ଲୋକଟା, ଆଉ ତେଣୁ ହିରୋଟା ଅଛି, ଆଉ ତେଣୁ ତା ପାଖରେ ରହନ୍ତି।
ସାର୍, ଆପଣ କେବେ ଏମିତି
ହଁ, ହେଇଛି, ମୁଁ ସେଇ କଥା କହୁଛି ବା।
ସେ ସେଟେ ଆମକୁ ଗୋଡ଼େଇଲା। ଗୋଟେ ଗାଡ଼ିରେ ଥିଲୁ, ସେ ଗିଅରରେ ତ ରଖିଥିଲା ଗାଡ଼ିଟା, ସେ ଜାଣିଛି ବେଳେବେଳେ ଏମିତି ହେଲେ ପଛୁଆ କରିବ। ହାତୀମାନେ ସ୍ପ୍ରିଣ୍ଟ 100 ମିଟର ପର୍ଯ୍ୟନ୍ତ ଆପଣଙ୍କୁ ଗୋଡ଼େଇବେ, ଏତିକି ମନେ ରଖିଥିବେ। 100 ମିଟର ଭିତରେ ଯଦି ପଡ଼ିଗଲେ ସେ ମାରିଦେବ, ଦଳିଦେବ, କିଛି ବି କରିପାରେ। 100 ମିଟର ପରେ ସେ ପଳେଇବ। ସେ ଜାଣିବ ଆମେ ଡରିଗଲୁ, ସେ ଆମକୁ ଡରାଇବା ପାଇଁ ଆସେ। ଇଏ ଗଲା। ବାଇଚାନ୍ସ ଆମେ ଯାଉଛୁ, କୋଲଡ଼ିଆରେ ଗୋଟେ ଆସିଲା, ଏଲିଫେଣ୍ଟ ଆସିଲା। ମୁଁ ତାକୁ ରେକର୍ଡ଼ିଂ କରିଛି ପୁରା। ଜୋର ଚିଲେଇ ଦେବେ, ଆପଣ ଦେଖିଲେ ଆଉ ଦୌଡ଼ି ପାରୁନାହାନ୍ତି। ଆପଣ ଏମିତି ଗୋଟେ ଜାଗାରେ ଅଛନ୍ତି, ହେ କରିକି ଜୋର ଚିଲେଇବେ, ହାତ ଫାତ ଲମ୍ବା କରିକି। ସେ ସେଠୁ ଜାଣି ପକେଇବ କ'ଣ କ'ଣ ଗୋଟେ ହେଲା କି, ସେ ରହିଯିବ। ତାପରେ ତାର ସ୍ପିଡ଼ ନେଲା ବେଳକୁ ଆପଣ ପଳେଇ ଯାଇଥିବେ। ଏଇଟା ଗୋଟେ ବଢ଼ିଆ ଜିନିଷ। ଆଉ ଆମେ ସବୁବେଳେ ନେଇକି ଯାଉ, କ'ଣ କହିଲେ, ଡିଆସିଲି, ସାର୍ଟ ଫାଟ ଜଳେଇ ଦେବୁ ଟିକେ, ନିଆଁକୁ ଡରିବେ। ଆଉ ଭିତରକନିକାରେ ମୋର କୁମ୍ଭୀର ମୋ ପଛରେ ଶୋଇଥିଲା। ମୁଁ ନଈ ନଈ କାଦୁଅରେ ଯାଉଥିଲି, ଏଇ ଯେଉଁ ମ୍ୟାଙ୍ଗ୍ରୋଭ ପିଟା କଥା କହୁଛି। ନିଶା ଆପଣ ସେ ଉଡ଼ିଯିବ ଚଢ଼େଇ। ଚଢ଼େଇଟା ଫଟୋଗ୍ରାଫର ମାନେ ଜାଣିଛନ୍ତି, ଆପଣଙ୍କ କ୍ୟାମେରାମ୍ୟାନ୍ ସବୁ ଭାରି ଲୋଭି। ଥରକରେ ସେ ଶାନ୍ତି ହେବନି, ହଜାରଟା ଫଟୋ ନେବାର ଅଛି, କେଉଁଟା ତ ଭଲ ଲାଗିବ। ତ ଆପଣ ଥରେ ଯଦି ଆପଣ ଅବଜେକ୍ଟଟା ସାମ୍ନାରେ ଅଛି, ନେଇ ଚାଲିଥିବେ। 20 ଫୁଟରୁ ନେଲି, 15 ଫୁଟରୁ ନେଲି, ପୁଣି 10 ଫୁଟରୁ ନେଲି, ନେଇ ନେଇ ଚାଲିଲା ବେଳକୁ ଦେଖିଲି ସେ ଜୁଆର ଛାଡ଼ି ଯାଇଛି। 8 ଫୁଟିଆ କୁମ୍ଭୀରଟେ ମୋ ପଛରେ ଶୋଇଛି। ମୁଁ ତାକୁ ଆଉ ଅନେଇନି। ତେଣୁ ଚଢ଼େଇ ଫଟୋଟା ନିଶାରୁ ବାହାରିଲି, କାଦୁଅ ହେଇଛି, ଏତେ କାଦୁଅ ପଙ୍କରେ, ଅନେଇ ଦେଲା ବେଳକୁ ସେ ଶୋଇଛି।
କୁମ୍ଭୀର ସହିତ।
କୁମ୍ଭୀର ଶୋଇଛି। ସେ ହୁଏତ ମୁଁ ନ ଜାଣିଥିଲେ ପାଖରେ ଯାଇ କାମୁଡ଼ି ପକେଇଥାନ୍ତା। ତ ଏଇଭଳିଆ ସବୁ ହୁଏ। ବଟ୍ ଜେନେରାଲି ଇଭିନ୍ ଅହିରାଜ ବି, ସିଏ ଆପଣ ତ ବସା ବନେଇଥାଏ। ଅହିରାଜ ଯେଉଁଟା କହୁଛନ୍ତି କିଙ୍ଗ କୋବ୍ରା, ସେମାନେ ସବୁ ବସା ବନେଇଥାନ୍ତି। ସେ ଗୋଟେ ଚଢ଼େଇ ନା ଗୋଟେ ସାପ ଯେ ବସା ବନେଇକି ଅଣ୍ଡା ଦିଏ। ସେ ଏମିତି କରି ଯେତିକି ବାଟ ଯିବ ଡରେଇବ, ପଳେଇବେ, ତାପରେ ଗୋଡ଼େଇକି ସେ କାମୁଡ଼ିବ। ତ ଇଏ ସବୁ ତା ସବୁ ପ୍ରାୟ ଆମେ ନେଚର ସେମାନଙ୍କର ଷ୍ଟଡି କରିଛୁ, ସେଇ ଅନୁସାରେ ପ୍ରିକସନ୍ ନେଇକି ଚାଲୁ।
ଆଜ୍ଞା ସାର୍, ଆଜି ତ ସମୟ ହେଇଯାଇଛି। ବହୁତ ବଢ଼ିଆ ଲାଗିଲା ସାର୍, ଆପଣ ଆଜି ଆସିଥିଲେ ଏବଂ ଆମକୁ ଏତେ ସମୟ ଦେଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି। ନମସ୍କାର।